ବେଆଇନ ବାଲି ମୋରମ ଚାଲାଣ ଗାଡ଼ି ଧରପଗଡ଼ରେ ହେଉଛି ଫିକ୍ସିଂ। କେନ୍ଦୁଝର ସହରରେ ବିଭିନ୍ନ ସ୍ଥାନରେ ବାଲି ମୋରମ ମାଫିଆମାନେ ଆଣି ବାଲିଗଦା କରୁଛନ୍ତି। ସେ ଲାଗି ନାନା ବିଶୃଙ୍ଖଳା ହେଉଛି। ମନ୍ଦିର, କ୍ଲବ, ସ୍କୁଲ, ଖେଳପଡ଼ିଆ ସବୁଆଡ଼େ ବାଲି ଚିପ୍ସ, ଇଟା, ମରମ ଗଦା ହେଉଛି। କହିଲେ ମାଫିଆ ହତିଆର ଦେଖାଉଛନ୍ତି। ଆଇରନ୍ ବୋଝେଇ ଟ୍ରକ୍ ପାରାଦୀପରୁ ଫେରିବା ବେଳେ ବାଲି ଧରି ଫେରୁଛନ୍ତି। ପୁଣି ପାଟଣା, ସାହାରପଡ଼ା ବୈତରଣୀ ନଦୀରୁ ପ୍ରଚୁର ବାଲି ବେଆଇନ ଭାବେ ଚାଲାଣ ହେଉଛି। କେନ୍ଦୁଝର ସହର ଆଖପାଖ ହୁଡ଼ି ପର୍ବତରୁ ବ୍ୟାପକ ମରମ ଚାଲାଣ ହେଉଛି। ତେବେ ଧରଣୀଧର ମେଡିକାଲ କଲେଜ ପାଖରୁ ଏହିପରି ଏକ ମୋରମ ବୋଝେଇ ହାଇୱା ନମ୍ବର OD 35C 2135 ଧରାପଡ଼ିଥିଲା। ନିଜେ ଜିଲ୍ଲା ଖଣି ଅଧିକାରୀ ଶ୍ରୀ ଯୁଧିଷ୍ଠିର ସାହୁ ଏହାକୁ ଧରିଥିଲେ। ହେଲେ ସାମ୍ବାଦିକ ଗାଡ଼ି କହି କେତେ ଟଙ୍କା ଫାଇନ୍ କଲେ ପଚାରିବା ବେଳେ ସେ ଉତ୍ତର ଦେଲେ, ଗାଡ଼ି ପଳାଇ ସାରିଲାଣି, ତୁମେ ଅଫିସ ଆସ, ବିବରଣୀ ନେବ। ତେଣୁ ଏଥିରୁ ସ୍ପଷ୍ଟ ଉତ୍ତର ମିଳୁନଥିବାରୁ ଫିକ୍ସିଂ ପରେ ଗାଡ଼ି ଛାଡ଼ି ଦେଉଥିବା ଅନୁମାନ କରାଯାଉଛି। ଏହିପରି ଗାଡ଼ି ଜବତ ଫାଇନ୍ କେନ୍ଦୁଝରରେ ଚାଲିଥିବା ଅଭିଯୋଗ ଆସୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।